ରେଳ ଧାରଣା ପାର ହେଲେ ମିଳୁଛି ପିଇବା ପାଣି। ବାଲେଶ୍ୱର ବସ୍ତା ଅଞ୍ଚଳରୁ ଆସିଲା ଜଳକଷ୍ଟର କରୁଣ ଦୃଶ୍ୟ। ସେପଟେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି ଲୋକେ। ଏପ୍ରିଲରୁ ଜଳୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ତତଲା କଢ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। ସୋନପୁର ଓ ଝାରସୁଗୁଡ଼ାରେ ଅସମ୍ଭାଳ ଖରା। ତାତି ରକ୍ଷା ପାଇଁ ଗଛ ଛାଇ ଓ ଥଣ୍ଡା ପାନୀୟକୁ ଭରସା କରୁଛନ୍ତି ବାଟୋଇ। ଜଗନ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ପଦ ପାଇବା ପରେ ଅଧିକ ଉତ୍ସାହୀ ରାଜନ ଦାରା ଦଳବଳ ଧରି କୋଟିଆରେ ବିଜୟ ଉତ୍ସବ ପାଳିବାକୁ ଆସିଥିଲେ। ହେଲେ ଅଧା ବାଟରୁ ଫେରାଇ ଦେଲେ କୋଟିଆବାସୀ। ମନରେଗା ନାଁରେ ହରିଲୁଟ୍। ଗଞ୍ଜାମ ଖଲିକୋଟରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ। ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ନାଁରେ ହୋଇଛି ନିମ୍ନମାନର କାମ। ପୁଣି ଚର୍ଚ୍ଚାରେ ଦାନ ମାଝୀ। 2016ରେ ସ୍ତ୍ରୀଙ୍କ ଶବ କାନ୍ଧେଇ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହୋଇଥିଲେ ଚର୍ଚ୍ଚିତ। ଏବେ କଳାହାଣ୍ଡି ଜିଲ୍ଲା ଅଟୋ ସଂଘ ଦାନ କରିଥିବା ଆମ୍ବୁଲାନ୍ସକୁ ଉଦ୍ଘାଟନ କରି ସାଉଁଟିଲେ ଚର୍ଚ୍ଚା। ଲାଲଗଡ଼ରେ ମୁଖ୍ୟ ଶାସନ ସଚିବ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିଲେ। ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ ସୁରେଶ ଚନ୍ଦ୍ର ମହାପାତ୍ର। ହନ୍ତାଳଗୁଡ଼ାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ସହ କଲେ ଆଲୋଚନା।